ଦୁନିଆରେ କେହି କାହାର ନୁହନ୍ତି। ହଜାରେ ସମ୍ପର୍କ ଗଢ଼ିନିଅ, କେହି ଆପଣା ହେଇ ଯାଆନ୍ତିନି। ଭୁଲ ବୁଝାମଣା କିଛି ଦିନ ରହେ, ତାପରେ ଆଖିରେ ଲୁହ ଛଡ଼ା ଆଉ କିଛି ରହେନି।
ୟୁ କାଇଁ ଯାଉଛୁ? କାର ସାଙ୍ଗେ? ଚାଲ ଚାଲ ଚାଲ। ଲେଟ୍ ହେଇଗଲା।
ଇଟା ୟୁକ୍ ଆଉ ଲିଜାକେ ପୁନପୁନ ନେଇକରି ଯାଉଛେ। ଲିଜା ଲାଗି କିଛି ଡ୍ରେସ୍ କିଣବାର୍ ଅଛେ। ଆସିଛନ୍ ଯେତେବେଲେ ବାପା ଖରାପ ହେଲା ପରେ ପହଲା ଦେଇ ଲାଗ୍ବା, ହେଥିର୍ ଲାଗି ଇଟା ବାହାରି ଗଲେ। ଏଟା ୟୁକ୍କେ ମୁଇଁ ଚାଲ୍ ଭିଡ଼ିଓ ବନାମା ବୋଲି ଲାଡ଼ କରୁଥିଲି, ଆଉ ଏଇଟା ମୋର୍ ସାଙ୍ଗେ ଫେର୍ ଭିଡ଼ିଓ ବନେଇଛେ। ଚାଲୁନ୍ ଦେଖିବେ ଆପଣମାନେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଆମର ନମସ୍କାର, ସାନମାନଙ୍କୁ ଆମର ବହୁତ ସାରା ସ୍ନେହ ଭଲ ପାଇବା। କହିଦେ ଟିକେ, ହାଇ କରିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଜୋର ସେ କହ। ତୁଇ କିଏ ଆଉ କହିଦେ ଟିକେ। ଇଆଡ଼େ ଇଆଡ଼େ କ୍ୟାମେରା ଦେଖିକିନା କହିଦେ। ତୋର ଭଲ୍ ନା କାଣା କହିଦେ। ହଁ, ତୋର ଭଲ୍ ନା କାଣା କହିଦେ। ବଂଶିଲ, ବଂଶିଲ, ବଂଶିଲ ହୋତା। ଏ ଦେ କ୍ୟାମେରା କେ ଦେ। ଆଉ ସମସ୍ତେ ଦେଖିବେ କହିଦେ। ମୋର ବଡ଼ ବଡ଼ ନାନୀକେ ସମସ୍ତେ ଦେଖବ, ସବସ୍କ୍ରାଇବ କରବ କହିଦେ ତ ଟିକେ। ଏନ୍ତା କହିଦେ, ଲାଇକ୍ କରବ, ଲାଇକ୍ କରବ, ଆଉ ମତେ ବି ସମସ୍ତେ ଦେଖବ କହିଦେ। ମୁଇଁ ବି ପାଠ ପଢୁଛେଁ। ମୁଇଁ ଗୋଟେ କାର୍ଡ ଆଣିଛେ, କାର୍ଡ କେ ଦେଖେଇ ଦେବୁ ନା, ସୁଟିଂ କରିକି ଦବୁ, ଦେଖେଇବି। କହିଦେ, ମୁଇଁ ଗୋଟେ କାର୍ଡ କିଣିଛେ।
ଘରକେ ଗଲେ, ତମର ଘର ଗଲେ।
କାର୍ଡ କିଣିଛୁ ନା? ହଁ, ଦେଖୁନ୍ ଆମର ମୋର ଛୁଣ୍ଡୁ କୁନୁ ବାପା, ଏଇଟା ମୋର କୁନୁ ବାପା। ମୋର କୁନୁ ବାପାକେ ଦେଖ ସମସ୍ତେ। ଏବେ ପଳଉଛେ ବାବୁ ଏବେ। ଏଟା ଟିକେ ଆରେ ବାବୁ, ଭିଡିଓ କର୍ମା ବେଲା ଯେ କଣ ହେଲା। ଲିଜା, ହାଏ କର।
ଯାଉଛେ ରହ, ଏକ ମିନିଟ ରହ।
ଏ ଦେ, ଏ ଦେ, ଦେ, ଦେ। ଚଲୋ, ଏବେ ପଲାବା। You ବାବା, ବାଏ କହିଦବୁ।
ରହ, ଏକଲା ଯା ନାଇଁ ସିଢ଼ିରେ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଏମାନେ ସବୁ ବାହାରୁଛନ୍। ଦେଖ। ଏ ବୁବୁନ, ହାଏ କର। କେଡ଼େ କଷ୍ଟେ ହାଏ କରସି। ଏଟା ବାହାରି ଗଲେନ, ବରଗଡ଼ ହେଇକିରି ଯିବେ। ବରଗଡ଼ରେ ମୋର୍ ବଡ଼ମାକେ ଆଡ଼ମିଟ୍ କରାହେଇଛେ। ମୋର୍ ବଡ଼ମାର ଦେହ ଟିକେ ଭଲ୍ ନାଇଁନ। ଆଇଲା ବେଲେ ବୁବୁନ ଆଡ଼ମିଟ୍ କରିକିରି ଆସିଥିଲା, ମୁଇଁ ନାଇଁ କହି ଆପଣମାନଙ୍କୁ। ଆଉ ଏଟା ବରଗଡ଼ ହେଇକିରି ଯିବେ ଆଉ ଭେଟିକିରି ଯିବେ ବରଗଡ଼ ହେଇକିନା। ଯଦି ବାଟେ କିଛି ସୁଟ୍ କରବା ବୋଲେ ମୁଇଁ ଲିଜାକେ କହିବି, ମତେ ଦେବା, ଆପଣମାନଙ୍କ ସାଙ୍ଗେ ସେୟାର କରବି। ଦେଖୁନ୍, ଏଟା ୟୁକ୍ ସାଙ୍ଗେ କେତେଟା ପିକ୍ ଉଠେଇଥିଲି। ନାଇଁ ଉଠେ ବୋଲୁଥିଲା, ହେତ୍କି କାନ୍ଦୁଥିଲା। ଆଉ ତାର ମୁହଁ କେନ୍ତା ଫେସକେଇଛେ ଦେଖୁନ୍ ଏଦେ। ଆଉ କେତେଟା ପିକ୍ ଉଠାଲି। ଏଇଟା ତଳକେ ଉତରିଉଛେ ଦେଖୁନ୍। ଉତରିକିନା ଏଇଟା ପଳାବେ। ଘରଟା ପୁରା ଛିନା ଲାଗ୍ବା, ବିଲକୁଲ ଭଲ୍ ନାଇଁ ଲାଗେ। ଥିଲା ଯେ ଛୁଆଟା ପୁରା ସମସ୍ତେ ପୁରା ବିଜି ରହୁଥିଲେ। ରିତ୍ ମିତ୍ ସମସ୍ତେ, ଜି ସମସ୍ତେ ସଉକି କରୁଥିଲେ। ଇ ତ ଅଫିସ୍ ପଲାଲେ, ଗଲାଲେ ଦେଖି ନାଇଁ ପାରିଲେ ବିଲକୁଲ। ତାଙ୍କୁ ବହୁତ ଖୁଜା ଲାଗୁଥିଲା।
ଏଟା ପଳଉଛନ୍ ଦେଖୁନ୍, ଏଟା ବାହାରି ଗଲେନ, ଫେର୍ ଜଲ୍ଦି ଯିବାର ଅଛେ। ଉଜଲ ଥାଉ ତ ପହଞ୍ଚି ଗଲେ ବଲାଙ୍ଗୀରରେ ଭଲ୍ ଏ, ବାଟେ କେନ ଖାଇକିରି ଯିବେ। ବରଗଡ଼ ପାଖ ପାଖ ଖାଇବେ କେନ ଗୁଟେ, ଆଉ ବାହାରି ଯିବେ। ଦେଖୁନ୍, ଏଟା ୟୁକେ ଛୋଟୁ ଧରିଥିଲା, ଏଟା ଦଉଛେ, ତାର୍ ମା ସାଙ୍ଗେ ବସୁଛେ। ଏଟା ବସଲା ଏଦେ କେତେ ସଉକିରେ, କାହିଁ ଯାଉଛୁ ବୋଲେ ଏଟା ମୁଇଁ ଆମର୍ ଘରକେ ଯାଉଛେଁ ବୋଲି କହେସି। ଆଉ ଏଟା ପଲଉଛନ୍ ବାହାରିକିନା, ବହୁତ ଛିନା ଛିନା ଲାଗଲା। ଘଡ଼େ ବେଲ୍ ଲାଗି ଆଏସନ୍ ଏନ୍ତା ଆଉ ପଲାସନ୍, ଭଲ୍ ନାଇଁ ଲାଗେ। କାଁ କର୍ମା, ଦୁକାନ ବି ଅଛେ, ଦୁକାନ ଗଲେ ଖୁଲବା। ବଜାଜନଗର କାଲି ପହଞ୍ଚିଲା, ସାଙ୍ଗେ ସାଙ୍ଗେ ବାହାରିକିରି ଇନକେ ପଲେଇ ଆଇଲା। ଏନେ ରାତିଟା ରହିଲେ ଆଉ ସକାଲୁ ଏଇଟା ଜଲଖିଆ ଖାଇକିନା ବାହାରି ପଡୁଛନ୍। ଏଇଟା ବହୁତ ଛିନା ଲାଗ୍ସି, ଭଲ୍ ନାଇଁ ଲାଗେ। ଚାଲୁନ୍ ଏବେ ରନ୍ଧା ଘରକେ ଯିମା। ଏଇଟା ପାଣି ବସା ହେଇଛେ ଦେଖୁନ୍, ଲୁଣ ଦେଇଦେମା ଆଉ ହଳଦୀ ସେଥିରେ ଡେକ୍ଚି ଥି ପକେଇଦେମା। ଏଇଟା କାଣା କରୁଛେଁ ଆଗକେ ଦେଖୁନ୍, ମୁଇଁ ବତଉଛେଁ ଗୋଟେ ଗୋଟେ କିନା। ଏଇଟା ପାଣି ଦେଇଦେମା। ଏଥିରେ ଦେଖୁନ୍ ବାଇଗଣ ଆଉ ଶିମ୍ବ ଆଉ ଆଳୁ ଦେଲେ ଚାହିଁଲେ ଦେବେ, ନାଇଁ ଦେଲେ ବି ଚଲବା। ବାଇଗଣ ଶିମ୍ବକେ ସିଝା ହେଇଛେ ଆଉ ତାର ବାଟେ ଏଟା ସିଝା ହଉଛେ ସେଟା। ତାରପରେ ଏଇଟା କଢ଼େଇ ବସା ହେଇଛେ, ଫୁଟଣ ପକା ହେଇଛେ ଦେଖୁନ୍, ସୋରଷ ଜିରା ପକା ହେଇଛେ। ଏଇଟା ହେଲା, ଏଇଟା ଯେନ୍ଟା ଶିମ୍ବ ସିଝେଇଛେ ହେଟା ନୁହେଁ, ଏଇଟା କୋକୋଲୋ ଭଜା ଟିକେ ଟିକେ ବାଗେ ମୁଇଁ ଆପଣଙ୍କୁ ଦେଖେଇ ଦେଇଛେଁ। ଟିକେ ତେଲ ଥି ଭଜା ହେଇଛେ ଦେଖୁନ୍ ଏଦେ। ଆଉ ସେଥି ହଳଦୀ ପକେଇଦେମା ଆଉ କୋକୋଲୋକେ ଆଲୁକେ, ଦେଶୀ କୋକୋଲୋ ଏ, ଛୋଟ ଛୋଟ କୋକୋଲୋ ଥିଲା, କାଣା କହେସନ୍, କାଙ୍କଡ଼ ବି କହେସନ୍। ଦେଖୁନ୍ ଏଦେ ଆଳୁ ଆଉ କୋକୋଲୋକେ ଭାଜିଦେମା। କାଙ୍କଡ଼କେ ଭଜା ଭଲ୍ ଲାଗ୍ସି ଏନ୍ତା ଘାଏ ଘାଏ ଭଜା କଲେ। ତରକାରୀ କଲେ ବହୁତ ଲୋକ୍ ପସନ୍ଦ ବି ନାଇଁ କରନ୍, ଘରେ ଭଜା ହିଁ ପସନ୍ଦ କରସନ୍। ଏଟା ତାର୍ ବାଟେ ଭଜା ହଉଥିଲା। ଆଉ ଚାଲୁନ୍ ଏଇଟା ଶିମ୍ବ ବେସର ଦେଖମା। ଏଥିରେ ପଞ୍ଚ ଫୁଟଣ ପକା ହେଇଛେ। ସେମି ଯେନ୍ ଆମ ଦେଶୀ ଭାଷାରେ ସେମି କହେସୁଁ, ସେମି ବାଇଗଣ ବଡ଼ିର ବେସର ଏଇଟା। ଆଉ ତେଲ ଦେଇଦେମା ସେଥିରେ, ତେଲ ଦେଇକିନା ଫୁଟଣ ପଞ୍ଚ ଫୁଟଣ ପକା ହେଇଛେ। ପଞ୍ଚ ଫୁଟଣକେ ଫୁଟବାର୍ ଲାଗି ଦେମା। ଆଉ ପଞ୍ଚ ଫୁଟଣରେ ମୁଇଁ ମିଶେଇକି ନାଇଁ ରଖା ହେଇଥାଏ, ଅଲଗା ଅଲଗା ରଖା ହେଇଥିସି, ଯେନ୍ତା ସେଥର ଦେଖେଇଥିଲି ଆପଣଙ୍କୁ। ବେଶୀକିରି ଆମର୍ ମେଥି ଦାନା ଥିସି କି ନି, ହେଥିଲାଗି ପାନମହୁରି ଟିକେ ଅଲଗା ପକେଇଦେବେ, ନହେଲେ ପିତା ଲାଗ୍ସି ତ। ଆଉ ମିଶେଇକି ରଖିଲେ, ମୋର୍ ମା ତ ମିଶେଇକି ରଖୁଥିଲା, ଯେନ୍ ଫୁଟଣ ବିକ୍ରି ହେସି ହେଥି ବି ବେଶୀ ପିତା ଲାଗ୍ସି, ମେଥି ଅଂଶ ବେଶୀ ଥିସି। ତାପରେ ପିଆଜ ପକେଇଦେମା, କଞ୍ଚା ମିର୍ଚା ପକେଇଦେମା, ମେସିଙ୍ଗା ପତ୍ର ପକେଇଦେମା ଆର୍ ଲୁଣ ଦେଇଦେମା। ଲୁଣ ଦେଲା ପରେ ଭଲସେ ଟିକେ ଭାଜ୍ମା ତାକେ। ତାପରେ ଟମାଟୋ ଲଗାମା, ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଲା ପରେ ଟମାଟୋ ଲଗାମା। ଦେଖୁନ୍, ପିଆଜ ଭାଜି ହେଇଗଲାନ, ମୁଇଁ ହଳଦୀ ଆଉ ଲଙ୍କାଗୁଣ୍ଡ ଦିଆ ହେଲାନ ଆଉ ଟମାଟୋ ଦେଇଦେମା। ଟମାଟୋକେ ସିଝବାର୍ ଲାଗି ଛାଡ଼ିଦେମା। ସିଆଡ଼େ ପରିବା ସିଝୁଛେ ଆଉ ଏଇଟା ଇଆଡ଼େ ଟମାଟୋ ସିଝବା। ଜଣେ ଜଣେ ଟମାଟୋକେ ବି ଏକା ସାଙ୍ଗେ ପରିବା ସାଙ୍ଗେ ସିଝେଇ ଦେସନ୍, କିନ୍ତୁ ଭଲ୍ ନାଇଁ ଲାଗେ। ଏନ୍ତା କରି କଲେ ଟିକେ ଅଲଗା ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ଟିକେ ଟିକେ ଇଆଡ଼େ ସିଆଡ଼େ ତରକାରୀ ପତର୍ ହେଇଯିବା ନା ବୋଲେ ବିଗିଡ଼ି ଯାଏସି, ବହୁତ ଜିନିଷ ବିଗିଡ଼ି ଯାଏସି। ତାର୍ ନିୟମ ଅନୁସାରେ କଲେ ଯାଇକିନା ସବୁଟା ହେସି। ଆଉ ଟିକେ ମନ୍ ଧ୍ୟାନ ଦେଇକିରି ଗୋଟେ ଜିନିଷଟେ କରବ ନା, ସିଓର ହିଁ ଟେଷ୍ଟ ଲାଗ୍ସି ଆଉ ଭଲ୍ ଲାଗ୍ସି। ଦେଖୁନ୍, ଟମାଟୋ ଏଦେ ବିଲି ଆଇଲାନ, ପୁରା ବିଲି ଗଲା, ବିଲବିଲା କରିଦେବେ। ଆଉ ଇଆଡ଼େ ବେସର ବଟା ହେଇକିରି ରଖା ହେଇଛେ। ଦେଖୁନ୍, ଏଇଟା ବେସର ବଟା ଦିଆ ହଉଛେ। ବେସର ବଟା ମୁଇଁ ବହୁତ ତ ଦେଖେଇଛେଁ। ଆମେ ବାଟସୁଁ ସୋରଷ ଟିକେ, ଜିରା ଟିକେ, ଶୁଖା ମିର୍ଚା, ରସୁଣ ଦେଇକିରି ବାଟସୁଁ, ଏତ୍କି ହିଁ ବଟା ହେସି। ଆଉ ଜିରା ଟିକେ ଯେନ୍ତା ହେଲେ ଟିକେ ପକା ହେସି ହାଲକା, ସୋରଷ ବେଶୀ ଥିସି। ଆଉ ଦେଖୁନ୍, ଏଇଟା ବେସରକେ ଭଲସେ ଏଇଟା ମିଶେଇଦେମା। ମିଶାଲା ପରେ ଯେନ୍ ଆମେ ପରିବାକେ ସିଝେଇଥିଲା, ସେ ବେଶୀ ଭାଜି ନାଇଁ ଲାଗେ। ବେସରକେ ବେଶୀ ଭାଜି ଦେଲେ ପିତା ଲାଗ୍ସି, ହେଥିର୍ଲାଗି ବେଶୀ ବେଲ୍ ନାଇଁ ଭାଜବେ। ଆଉ ସେ ଆଳୁ ଆଉ ଇଏ ଆମ ସେମି ବାଇଗଣ ଯେନ୍ଟା ସିଝା ହେଇଥିଲା, ପାଣି ଯେତେ ଥିଲା ସେଥି ସାଙ୍ଗେ ରୁକିଦେବେ ଆଉ ବଡ଼ି ଦେଇଦେବେ। ଯେନ୍ ପାଣି ଅଂଶ ବେଶୀ ଟିକେ ଦିଶୁଛେ କି ନି, ବଡ଼ି ପକାଲା ପରେ ସେଟା ସୋପ୍ କରିନେବା, ବଡ଼ିଟା ଘିଚି ନେସି, ସମସ୍ତେ ପ୍ରାୟ ଜାଣିଥିବେ। ଏଇଟା କଖାରୁ ବଡ଼ି ଦିଆ ହେଇଛେ ଆଉ ଭଲ୍ ଲାଗ୍ସି। କଖାରୁ ବଡ଼ିକେ ଭଜା ହେଇଥିଲା, ନହେଲେ ଆପଣମାନେ ଛାନି ବି ପାରବେ, ଆମରଟା ଭଜା ହେଇଥିଲା। ଆଉ ତାରପରେ ଏଇଟା ଜୁକଜୁକିଆ କରିକିନା ଦେଖୁନ୍ ଏନ୍ତା କରି କରିଦେବେ। ଦେଖୁନ୍, ଆମର୍ ବେସର ରେଡ଼ି ହେଇଗଲା। ଏଟାକେ ଅଧା ଲୋକ୍ ତରକାରୀ ବି କରସନ୍ ଆଉ ଏନ୍ତା ବେସର କଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆପଣଙ୍କୁ ଯେନ୍ତା ବୋଲେ ତରକାରୀ ବି ମୁଇଁ କେତେ ଥର ଦେଖେଇଛେଁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମତେ ଦେଖିବାର୍ ଲାଗି ପାଉଥିବେ, ମୁଇଁ ତଲକେ ଆସିଛେଁ। ରିତ୍ ଡାକଲା ଆସ ତଲକେ ବୋଲି, ଟ୍ୟୁସନରୁ ଆସଲା। ଆଉ ଦେଖୁନ୍ ରିତ୍ କେ ଦେ ଗେମ୍ କେନ୍ତା କରୁଛେ ଦେଖୁଛନ୍ କେନେ, କେନ୍ତା ବଦମାସି କରୁଛେ ଦେଖୁନ୍। ଏଇଟା ତଲେ ଅଛେ। ଆଉ ଇ ଘରେ ଆଜି ପଳାଲେ, ଜଳଖିଆ ଟିଫିନ୍ ଖାଇଲେ ଆଉ ଭାଗଲେ। ସିଆଡ଼ୁ ବରଗଡ଼ ମୋର୍ ବଡ଼ମାକେ ଭେଟିକେ ଯିବାର ଥିଲା, ହେଥିର୍ ଲାଗି ହରବରେଇକିରି ଭାଗଲେ। ସେମାନେ ପହଞ୍ଚି ବି ଗଲେନ ବଲାଙ୍ଗୀରେ। ଆଉ ଦୁକାନ ବି ଖୋଲବା, ଦୁକାନ କେତେ ଦିନ ବନ୍ଦ କରବା, ହେଥିର୍ ଲାଗି ସେ ବ୍ରଜରାଜନଗରରେ ବି ନାଇଁ ରହି ପଲେଇ ଆସଲା। ଗଲା କି ଲିଜାକେ ଘଣ୍ଟେ କେତେ ଧରଲା ଆଉ ପଳେଇ ଆସିଲା ସୁନ୍ଦରଗଡ଼। ରାତି ରହିଲେ ଆଉ ସକାଳୁ ଫେର୍ ପଳାଲେ ସେମାନେ। ଟିଫିନ୍ ଉଠିଲେ, ଗଧା ପଧା କଲେ ଆଉ ହେଟା ବାହାରି ଗଲେ। ବାବୁ ବହୁତ ମଜା କରୁଛେ, ଏବେ ବହୁତ କଥା କହିଲାନ ଆଘନୁ। ଆଉ କେତେଟା ଦେଇଛେଁ ଆଜି ବ୍ଲଗ୍ରେ, ଆପଣମାନେ ଦେଖବାର୍ ଲାଗି ପାଇବେ ବାବୁର କଥା। ଆଉ ଫେର୍ ତ ଏବେ ଦଶହରା ମାସେ ଗଲେ ଯାଇକିନା ଭେଟ ଘାଟ ଯଦି ଯାଇ ହଉଛେ, କାଣା ହଉଛେ ଦେଖୁଁ। କରୋନା ତ ଏଇଟା ଯେନ୍ ତୁରେ ଫେର୍ ବଢ଼ଲାନ, ବଢ଼ୁଛେ ବୋଲି କହୁଛନ୍, ସତ୍ କି ମିଛ୍ ତ ମୁଇଁ ନାଇଁ ଜାନି। ନ୍ୟୁଜ୍ରେ କହୁଥିଲେ, ଦେଖିଛେଁ। ମୁଇଁ ତ ନ୍ୟୁଜ୍ ନାଇଁ ଦେଖି, ଲେକିନ୍ ଯିଏ ଦେଖିଛନ୍ ସେମାନେ କହୁଥିଲେ। କାଁ କର୍ମା, କରୋନା ବୋଲେ କରୋନା ନାଁ ଧରଲେ ବହୁତ ଡର ଲାଗୁଛେ। ବାପା ଖରାପ ହେଲା ପରେ ବେଶୀକରି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ଡର ପଶି ଯାଉଛେ। କରୋନା ବୋଲେ ଡର ପଶି ଯାଉଛେ ପୁରା। ଯେତେ ଭ୍ୟାକ୍ସିନ୍ ନିଅ, ଯାହା ନିଅ, ଲେକିନ୍ ସେ ପେନ୍ଟା ଯେନ୍ ଜର୍ ଆନଲା ଯେନ୍ ପେନ୍ ହେସି ନା, ବାପରେ, ନି କହୁନ, ସହବାର୍ ମୁସ୍କିଲ ହେଇଯାଏସି। ଦିହି ବିଲକୁଲ ଭଲ୍ ନାଇଁ ଲାଗେ। ଟିକେ ଫୁର୍ତ୍ତି ଲାଗ୍ବା ବୋଲି ତଲ୍ ଉପର ତଲ୍ ଉପର ହଉଛେ ଟିକେ। ଏଟା ତଲକେ ଉତରିଛେଁ, ଭଲ୍ ଲାଗ୍ବା ବୋଲି ବସିଛେଁ। ଏଇଟା ଉପର ନିହା ଯାଏ। ଇ ଆଇଲେ ନା ଅଫିସର ଉପରେ ଅଛନ୍, ମୁଇଁ ତଲେ ଅଛେଁ ରିତ୍ ସାଙ୍ଗେ। ଏ ରିତ୍, ହାଇ କରିଦେ ଟିକେ, କହିଦେ। ଆରେ ୟାର, ଆରେ ୟାର ଖାଲି କରୁଛେ ଏତେ। ଠିକ୍ ଅଛେ, ଆଜି ଛୋଟିଆଟେ ବ୍ଲଗ୍। ଆଜି ମୁଇଁ ଶିମ୍ବ ବେସର ଦେଖାବି।
ଶିମ୍ବ?
ଶିମ୍ବ, ହଁ, ଶିମ୍ବ ନା।
ବେସର କେନ?
ବେସର କରାହେଇଥିଲା ନା। ଶିମ୍ବ ଆଉ ଏ ବଡ଼ି ବେସର ଦେଖାବି।
ସନ୍ତୁଳା।
ଆଜି ତ ହେନ୍ତା କିଛି ଖାସ୍ ରନ୍ଧା ବଢ଼ା ନାହିଁ, କୁନ୍ଦ୍ରୁ କୁନ୍ଦ୍ରା ଭଜା ହେଇଥିଲା, ବନ୍ଧାକୋବି ହେଇଥିଲା, ଯେନ୍ଟାକି ମୁଇଁ ରେସିପି ନାଇଁ ଦେଖେଇନ ହେତ୍କି। ଯେ ଯେନ୍ତା ରୁଟି ଭାତ ସମସ୍ତେ ମିଶେଇକିରି ଖାଇଲେ। ଠିକ୍ ଅଛି, ଆଜି ବ୍ଲଗ୍ କେନେ ରଖମା। ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନୁ। ବାଏ।